ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶି, ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ସଂସ୍କୃତ ଶ୍ରୀମଦ୍ ଭାଗବତକାର ବ୍ୟାସଦେବ ଓ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଗ୍ରୀଷ୍ମ କାଳରେ ବୃକ୍ଷ ଯେଉଁ ତପସ୍ୟା କରିଥାଏ, ସେହି ତପସ୍ୟାର ଫଳ ବର୍ଷା କାଳରେ ପାଇ ତୃପ୍ତ ହୁଏ ବୋଲି ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁର ପ୍ରଖର ରୌଦ୍ରତାପ ବୃକ୍ଷମାନଙ୍କୁ ଯେଉଁ କଷ୍ଟ ଦିଏ, ତାହା ହେଉଛି ସେମାନଙ୍କର ତପସ୍ୟାର କାଳ। ପରେ ଯେତେବେଳେ ବର୍ଷା ଋତୁ ଆସେ, ସେମାନଙ୍କର ମୂଳରେ ବର୍ଷା ଜଳ ଭେଦିବା ଫଳରେ ସେମାନେ ପଲ୍ଲବିତ ହୁଅନ୍ତି। ତୃପ୍ତି ଲାଭ କରି ସେମାନେ ପତ୍ର, ଫୁଲ, ଫଳ ଆଦିରେ ଶୋଭା ପାଇଥାନ୍ତି। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଅତିବଡ଼ି ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତରେ ଏହାର ଭିନ୍ନ ଓ ତାତ୍ତ୍ୱିକ ବ୍ୟାଖ୍ୟା ଅଛି। ବୃକ୍ଷମାନଙ୍କର ବିଶେଷତ୍ୱ ହେଉଛି ଶୀତ, ବର୍ଷା ଓ ଗ୍ରୀଷ୍ମ ସବୁ ଋତୁରେ ଦୁଃଖ ସହିଲେ ମଧ୍ୟ ସେମାନେ ଆମକୁ ସବୁବେଳେ ସୁଖ ଦେଇଥାନ୍ତି। କାରଣ ଗୋଟିଏ ବୃକ୍ଷର ପତ୍ର, ଫୁଲ, ଫଳ, ମୂଳ, ବକଳ ଓ କାଠ ସବୁ ଆମର ଉପକାରରେ ଲାଗେ। ଏପରିକି ବର୍ଷା, ଶୀତ ଓ ଗ୍ରୀଷ୍ମ ସହି ମଧ୍ୟ ସେମାନେ ଆମକୁ ଛାଇ ଓ ଆଶ୍ରୟ ପ୍ରଦାନ କରିଥାନ୍ତି। ଏହା ଆମକୁ ଏହି ବାର୍ତ୍ତା ଦିଏ ଯେ କଷ୍ଟକର ତପସ୍ୟାର ଫଳ ସବୁବେଳେ ଆନନ୍ଦଦାୟକ ଓ ତୃପ୍ତିକର ହୋଇଥାଏ। ସେଥିପାଇଁ କବିବର ରାଧାନାଥ ରାୟ ତାଙ୍କ ତୁଳସୀ ସ୍ତବକରେ ବରଷା କାଳ ଅଟେ ଉଦ୍ଭିଦ ମିତ୍ର ବୋଲି କହିଛନ୍ତି। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। Bureau report, lead live Odia.